ବନେଇଦେ।
କ'ଣ କରୁଛୁ?
ନମସ୍କାର, ଜୟ ଜଗନ୍ନାଥ।
କଣ ଚମକେଇଲୁ କାହିଁକି?
ନିଜେ ଚମକି ବି ଆସିଗଲେ ଖାଇବା ପାଇଁ। ଆଜି ଆମର ସାଦା ସିଧା ଦେଖନ୍ତୁ କ'ଣ କ'ଣ ହେଇଛି। ଆଳୁ ବାଇଗଣ ଟମାଟୋ ଭର୍ତ୍ତା, ବଡ଼ି ଚଟଣି, ଆଚାର, ଡାଲି, ଭାତ। ସବୁଦିନ ସଣ୍ଡେରେ ଆମର ଆଜି ଏଇଟା।
ହ୍ୟାପି ସଣ୍ଡେ।
ଆଉ ଇଏ ସିଏ ତ ସାଦା ଖାଉଛନ୍ତି, ଛାଡ଼। ଆଉ ଆର ଗୋଟେ ଫରମାଇଶ ଅଛି, କ'ଣ ରାତିରେ ଖାଇବ, ଦେଖିବା କ'ଣ ହେଉଛି। ହଁ, ମାଛ ଖାଇକି ତ ମନ ଶାନ୍ତି ହେଇନି? ମାଛ ଚିଙ୍ଗୁଡ଼ି ପୁଣି ଖାଇବୁ ଚିକେନ୍?
ଚିକେନ୍, ମୋ ଚିକେନ୍।
ହଉ, ଖାଇବୁ। ଆଉ ରାତିକି ଦେଖିବା କ'ଣ ହେଉଛି। ମୁଁ ବି ଏଠି ବସିଗଲେଣି ଖାଇବା ପାଇଁ, ତ ଆମେ ଖାଇଦେଉ, ତାପରେ କଥା ହେବା।
ସକାଳୁ ସକାଳୁ ମାମା କ'ଣ ବ୍ରେକଫାଷ୍ଟ କରିଛି, ସେଇଟା ଆମେ ପଚାରିବା। ଚାଲନ୍ତୁ, କ'ଣ କରୁଛୁ?
ମାମା କରିଛି ବ୍ରେକଫାଷ୍ଟରେ ଚୁଡ଼ା ଉପମା। ନାନୀ ସେଠି ଖାଉଛି, ଦେଖେଇଦେ ଯା।
ଏଇଠି ଟେଷ୍ଟି ଟେଷ୍ଟି ପୋହା ରେଡ଼ି। ମୁଁ ରିଚାକୁ ୱେଟ୍ କରିଛି, ଆମେ ମିଶିକି ଖାଇବୁ। ଭାଉଜ ବି ଆସିବେ।
ଇଏ ଯାଇକି ଦି ଜଣ ଯାକ, ମୁଁ ବି କହିଦଉଛି।
ଆଜ୍ଞା।
ଏ ଦି ଜଣ ଯାକ ଯାଇ, ମୁଁ ମୋର ଶୋଇଥିଲି, ତଳୁ ଯାଇକି ରାଉଣ୍ଡ ରାଉଣ୍ଡ ମାରି ଆସିକି।
ଆମେ ଆଜି ୱାକ୍ କଲୁ, ତଳେ ୱାକ୍ କଲୁ, ରନିଂ କଲୁ ଟିକେ ସକାଳୁ ସକାଳୁ।
ଯାଇକିନା କରିକିନା ଆସିଛନ୍ତି। ତାପରେ ମୁଁ ଉଠି ଯାଇଥିଲି। ମୁଁ ଉଠିକି ତାଙ୍କ ଚୁଡ଼ା ଉପମା କଲି। ଆଉ ରିଚା ଚୁଡ଼ା ଉପମା ଖାଏନି, ତାକୁ ଭଲ ଲାଗେନି। ତା ପାଇଁ ଟିକେ ଛତୁଆ ହେଉଛି। ଆମେ ଦି ଜଣ ଚୁଡ଼ା ଉପମା ଖାଇବୁ। ଆଉ ଖାଅ ତମେ।
ହଁ, ଆଉ ମୁଁ ୱେଟ୍ କରିଛି, ରିଚା ବି ଆସୁ।
ଖାଅ।
ତୁ କ'ଣ କରୁଛୁ?
ଭାତ ବାଢୁଛି, ଡାଲି ବାଢୁଛି, ଆ ଦେହରେ ବଡ଼ି ଚୁରା ହେଇଛି। ଆଜି ଗୋଟେ ଅଲଗା ଟାଇପ୍ ବଡ଼ି ଚୁରା ମୁଁ କରିଛି, ଖାଲି ରସୁଣ ଆଉ ଇଏ କରିକି।
ବଡ଼ି ଚୁରା କରୁଛୁ? ଆଜି କ'ଣ ସାଦା ସିଧା?
ହଁ, ଆଜି ସାଦା ସିଧା। ସବୁବେଳେ କ'ଣ ଆଇଁଷ ଖାଇବୁ ନା କ'ଣ? ସବୁବେଳେ ମାଛ ଖାଇବୁ?
ରାତିରେ କ'ଣ ହବ?
ରାତିରେ ତୋରି ଫରମାଇଶରେ ଚିକେନ କରିବା। ଆଉ ନାନୀ ପାଇଁ କ'ଣ ଗୋଟେ ସାଦା କରି ରଖିଦେବା ଆଉ କରିକି ଆଉ।
ହଁ।
ହେଲା?
ହଁ।
ଚାଲ ଖାଇବା, ଖାଲି ରଖିଦେବା।
କୋଉଟା ମୋର?
ତୋର ଏଇଟା।
କମଟା।
ଏଇଟା ତୋର, ନାନୀର।
ତୋର ଆଳୁ।
ଏଇଟା ମୋର। ମୋର ଟିକେ ତମ ଦି ଜଣଙ୍କ ଟିକେ ଅଧିକା। ଆରେ ସେ ସେମିତି ଦେଖାଯାଉଛି, ଅଧିକା ଭାତ ନୁହେଁ, ଫୁଲ ପୁରା ନରମ, ବହୁତ କମ ଚାଉଳ, ଫୁଲିକି ବଡ଼ ବଡ଼ ହେଇଯାଉଛି।
ମୋର ବି ସେମିତି।
ଏଇଟା ତୋ ଡାଲି।
ସେଟା ତୋ ଡାଲି, ମୋ ଡାଲି ତୋଠୁ କ'ଣ ବେଶୀ?
ତୋ ଛୋଟ ଗିନା ଜାଣିପାରୁନୁ?
ଆଚ୍ଛା।
ମୋର ବଡ଼ ଗିନା। ନାନୀର ଏଇଟା। ରହ, ମୁଁ ନେଇକି ଆସିବି।
ଛୋଟ, ତାପରେ ଛୋଟ, ସବୁଠୁ ବଡ଼।
ଆଗ ରିଚା ଖାଇବ, ଆଉ ସିଏ ତାପରେ ଅଙ୍କି ଟିକେ ବାଥରୁମ୍ ଯାଇଛନ୍ତି, ଆସିଲେ ଆମେ ତାଙ୍କର ମୋର ଦୁଇ ଜଣ ବସି ଖାଇବୁ। ଆକୁ ଆଗ ଖୁଆଇଦେବା ଫଟାଫଟ। ଆକୁ ବି ଖୁଆଇବି, ମୁଁ ବି ଖାଇବି, ସାଙ୍ଗ ହେଇକି ଦୁଇ ଜଣ ଖାଇବୁ। ଚାଲ, ମୁଁ ଆଉ ତ ଇଏ ବାଡ଼ି ବୁଡ଼ିକି ନେଇକି ଆସେ ବଡ଼ି ଚୁରା ହେରିକା। ଅଙ୍କି ବି ଆସିଗଲେ ଖାଇବା ପାଇଁ। ଆଜି ଆମର ସାଦା ସିଧା ଦେଖନ୍ତୁ କ'ଣ କ'ଣ ହେଇଛି। ଆଳୁ ବାଇଗଣ ଟମାଟୋ ଭର୍ତ୍ତା, ବଡ଼ି ଚଟଣି, ଆଚାର, ଡାଲି, ଭାତ। ସବୁଦିନ ସଣ୍ଡେରେ ଆମର ଆଜି ଏଇଟା।
ହ୍ୟାପି ସଣ୍ଡେ।
ଆଉ ଇଏ ସିଏ ତ ସାଦା ଖାଉଛନ୍ତି, ଛାଡ଼। ଆଉ ଆର ଗୋଟେ ଫରମାଇଶ ଅଛି, କ'ଣ ରାତିରେ ଖାଇବ, ଦେଖିବା କ'ଣ ହେଉଛି। ହଁ, ମାଛ ଖାଇକି ତ ମନ ଶାନ୍ତି ହେଇନି? ମାଛ ଚିଙ୍ଗୁଡ଼ି ପୁଣି ଖାଇବୁ ଚିକେନ୍?
ଚିକେନ୍, ମୋ ଚିକେନ୍।
ହଉ, ଖାଇବୁ। ଆଉ ରାତିକି ଦେଖିବା କ'ଣ ହେଉଛି। ମୁଁ ବି ଏଠି ବସିଗଲେଣି ଖାଇବା ପାଇଁ, ତ ଆମେ ଖାଇଦେଉ, ତାପରେ କଥା ହେବା। ସାଙ୍ଗମାନେ, ମୁଁ ଏଠି ନଡ଼ିଆ ଆଉ ଚାଉଳ ବାଟିକିନା ରଖିଛି। ମମତା ଆସିଲେ ମୁଁ ତାକୁ ପିଠା କରିଦେବି। ମମତା ମୋତେ ଫୋନ୍ କରି କହିଲାଣି, କ'ଣ ତାର ଅଫିସରେ ବହୁତ କାମ ଅଛି, ସେ ଆଉ ଆସିପାରିବନି। ଆଉ ଆସିବନି, ମୁଁ ଯଦି ଜାଣିଥାନ୍ତି ତାହେଲେ ଏଇଟା ବାଟି ନଥାନ୍ତି। ତାରି ପାଇଁ କେବଳ ଏଇଟା ବାଟିକି ରଖିଛି, ସେ ଖାଇବ ବୋଲି। ଆସିବନି ଦେଖିଲା ବେଳକୁ କ'ଣ କରିବା, ଦେଖିବା କ'ଣ ହେଉଛି। ତାକୁ ପୁଣି ଫୋନ୍ କରିବି ସେ ଅଫିସରୁ ବାହାରିଲା ବେଳକୁ। ସେ ମନା କଲାଣି ମାନେ ଆସିବନି, ଦେଖାଯାଉ।
ସାଙ୍ଗମାନେ, ମୁଁ ମମତା ଡାର୍ଲିଂ। ଆଜି ଗୋଟେ ଛୋଟିଆ ପ୍ରାଙ୍କ କରିବାକୁ ଯାଉଛି ଭାଉଜଙ୍କ ଉପରେ। ସିଏ ଭାବିଛନ୍ତି ମୁଁ ଆଜି ଆସିବିନି ବୋଲି। ମୋତେ 100 ଥର କଲ୍ କରିସାରିଲେଣି। ମୁଁ କିନ୍ତୁ ତାଙ୍କୁ କହିଛି ମୁଁ ଅଫିସରେ ଅଛି ବୋଲି। ହଁ, ମୋର ସଣ୍ଡେ ଅଫିସ୍ ଥିଲା, କିନ୍ତୁ ମୁଁ ପଳେଇ ଆସିଛି ଜଲ୍ଦି। ମୁଁ ତାଙ୍କୁ କହିଲି ମୁଁ ଅଫିସରେ ଅଛି, ବାରମ୍ବାର କଲ୍ କରନି, ଡିଷ୍ଟର୍ବ କରନି, ରଖୁଛି। ସେ ବିଚାରା ମନ ଦୁଃଖ କରିଛନ୍ତି। ଦେଖିବା, ସେ ମୋତେ ଏତେ ଭଲ ପାଆନ୍ତି ଯେ ମୁଁ ନ ଆସିଲେ ତାଙ୍କର ମୁଣ୍ଡ ଖରାପ ହେଇଯାଏ। ସେ ମୋ ପାଇଁ ସବୁ କ'ଣ କ'ଣ ସବୁ କରିକି ରଖିଥିବେ। ସରୁ ଚକୁଳି କରିବେ ବୋଲି ଚାଉଳ ଫାଉଳ ବତୁରେଇଥିଲେ। ଆଉ ଚିକେନ୍ ଖାଇବ ବୋଲି ରିଚା କହିଥିଲା। କହିଲା, ନାନୀ ଆସିଲେ ମାମା ତୁ ଚିକେନ୍ ଆଣିଦେବୁ, ଆମେ ଖାଇବା। ଏଇନା ମୁଁ ବି ନନଭେଜ୍ ଖାଇପାରେନି ପୁରା ସପ୍ତାହ କି। ଭାଉଜଙ୍କୁ ତ ଏବେ ରାଣ ନିୟମ ପକେଇଲା ପରେ ଖାଉଛନ୍ତି, ସେ ତ ଆଗ ଖାଉନଥିଲେ। ମୁଁ ଥିଲାବେଳେ, ମୁଁ ଆସିଲେ ଖାଆନ୍ତି।
ଦେଖିବା ତାଙ୍କ ରିଆକ୍ସନ୍। ଏବଂ ତାଙ୍କ ବିଲ୍ଡିଂରେ ପହଞ୍ଚି ସେ ମୋତେ ଦେଖିକି କେମିତି ରିଆକ୍ଟ କରୁଛନ୍ତି ଦେଖନ୍ତୁ। ତାପରେ ମୁଁ ଭିଡ଼ିଓ ବନେଇ ତାଙ୍କ ରିଆକ୍ସନ୍। ମୁଁ ଆସିକି ପହଞ୍ଚିଗଲି ତାଙ୍କ ଇଏ ପାଖରେ। ଏବେ ବେଲ୍ ପ୍ରେସ୍ କରୁଛି। ଏବେ ତାଙ୍କ ରିଆକ୍ସନ୍ ଦେଖିବା। ଚୁପଚାପ ଠିଆ ହେଇଛି, ତାଙ୍କ ରିଆକ୍ସନ୍ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ କହୁଥିଲି ଭିଡ଼ିଓ କରୁଛି। ମୁଁ କହିଲି ଭାଉଜଙ୍କୁ ସବୁ ମୁଁ ଜାଣି। ଦେଖନ୍ତୁ ତାଙ୍କ ରିଆକ୍ସନ୍ ଦେଖନ୍ତୁ ଏମିତି।
ଆମେ ବହୁତ ଖୁସି।
ଖୁସି ତ।
ଖୁସି କିନ୍ତୁ ଯାଉ। ଇଏ ଗୋଟେ ବଦମାସ, ମତେ ଗୋଟେ ଜମା କହୁଛୁ ମୁଁ ଆସିବିନି, ଆସିବିନି। ମୁଁ କ'ଣ କରୁଛି କହିଲୁ? ରାଗିକି ବସିଥିଲି ଏଇନା। ପଚାରେ କଣ କହୁଥିଲି? ମୁଁ ନ ଆସୁ, ନ ଆସୁ, ନ ଆସୁ, ଏମିତି ଖାଲି ହଉଥିଲି।
ତମ ରିଆକ୍ସନ୍ ଦେଖିବି ବୋଲି ମୁଁ ସାଙ୍ଗମାନଙ୍କୁ କହିଥିଲି, ଆଉ ତମେ ମୋ ରିଆକ୍ସନ୍ ମତେ କହୁଛ।
ମୋ ରିଆକ୍ସନ୍ ଦେଖି ରକି ବି ପୁରା ଖୁସି ହେଇଗଲା। ହଉ, ଆସ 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 ଆସ, ଆଉ ଆସ, କାଢ଼ିକି ଆସ। ସାଙ୍ଗମାନେ, ମମତା ଡାର୍ଲିଂ ମୋତେ ଆଜି ପ୍ରାଙ୍କ କରିଥିଲା, ଦେଖିଲେ ଆପଣମାନେ। କାହିଁକି ପ୍ରାଙ୍କ କରିଥିଲ? କାହିଁକି କରିଥିଲ?
ମୁଁ ଚାହୁଁଥିଲି ଟିକେ ତମ ରିଆକ୍ସନ୍ ଦେଖିବାକୁ।
ଦେଖିବାକୁ ଚାହୁଁଥିଲ? ଆଉ ଯୋଉ ମାଡ଼
ଚଳିବ।
ଚଳିବ ନା? ଭାଉଜ ହାତରୁ ମାଡ଼ ଖାଇଲେ।
ରିଆକ୍ସନ୍ ସେଟା ବହୁତ ପ୍ରିସିୟସ୍ ଥିଲା ନା ମୋ ପାଇଁ।
ତାର ବସିକିନା ଏଠି କ'ଣ ମୋବାଇଲ ଦେଖୁଛନ୍ତି, ଆଉ ରିଚା ସେଇ ରୁମ୍ରେ ଅଛି। ତ ଆମେ ଏବେ ଯାଉଛୁ, ଆମର ଚିକେନ୍ ତରକାରୀ ଟିକେ କରିବା। ମୁଁ କରିବି।
ମୁଁ କରିବି କାଇଁ?
ତମେ କରିବ? ମୁଁ କରିବି।
ନା, ମୁଁ କରିବି। ମୁଁ ଟିକେ ତମ ଘରକୁ ଆସିଲେ ମତେ କରିବାକୁ ଭଲ ଲାଗେ।
ହଁ, ମୁଁ ସାହାଯ୍ୟ କରିବି ଆଉ help help.
Helping hand, you are my helping hand.
ହଁ, ହେଲ୍ପ ତ କରିବାକୁ ପଡ଼ିବ। ହଉ ଚାଲ, ମୁଁ ହେଲ୍ପ କରିବି। ସାଙ୍ଗମାନେ, ମୁଁ ଟିକେ ହେଲ୍ପ କରେ ମମତା ଡାର୍ଲିଂକୁ। ତରକାରୀ ହେଲା ବେଳେ ବି ଆପଣମାନଙ୍କୁ ଟିକେ ଦେଖେଇବି। ଚାଲ, ଆମେ ଦୁଇ ଜଣ ଯାକ ମିଶିକି କରିଦେବା।
ମୁଁ ଟିକେ ଫୁଲେଇକି ଦେଖେଇଦିଏ ନିଜକୁ।
ସୁନ୍ଦର ଦେଖାଯାଉଛୁ। ଆମେ ଏବେ ଯାଉଛୁ, ଅଙ୍କିର ମୋର ହେଲ୍ପ କରିବା ମମତା ଡାର୍ଲିଂକୁ। ଅଙ୍କିର ମୋର ଆମେ ରସୁଣ ବସିକି ଛଡ଼େଇଦେବା। ଏଇଠୁ ରସୁଣ କାଢ଼ିବା। କେତେଟା ରସୁଣ ଦରକାର ମମତା ଡାର୍ଲିଂ?
ତିନିଟା। ଗୋଟେ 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 କରି ତିନିଟା। ଏମିତି ତିନିଟା କୋଲା ପକେଇଦେବନି ଲୋ।
ହଁ ଲୋ, ମୁଁ ଯଦି ତିନିଟା କୋଲା ଯଦି ପକେଇ ଦେଇଥାନ୍ତି, ଏତିକି ହେଇଯିବ ମୋତେ ଲାଗୁଛି। ଦେଖିଲ, ଏତିକି ଏତିକି।
ତିନିଟା ନୁହଁ, ବେଶୀ ନୁହଁ, ତିନିଟା।
ଏତିକି ଏତିକି, ଏଇଟା ତିନିଟା ହିଁ ହବ ମ। ଏତିକି ତ ହଉ। ମାନେ ଦି ଜଣ ବସିକିନା ତାଙ୍କର ଦୁଃଖ ସୁଖ ହଉଛନ୍ତି ନାଇଁ? ଆଉ ଚକୁଳି କରିବି?
ହଁ, କର, ଦିଟା ଖାଇବା ଆଉ।
ଲୁଣ ପକେଇ ଗୋଳା ଗୋଳି କରିଦିଏ ନା, ଲୁଣ ପକେଇ ନଥିଲି ଖଟା ହେଇଯିବ ବୋଲି।
ଭଲ କରିଛ।
ଆଗରୁ ଲୁଣ ପକେଇଲେ ଖଟା ହେଇଯାଏ। ହଉ, ଚିକେନ ତରକାରୀ କେତେ ବାଟ ଗଲା ଦେଖିବା ଟିକେ, ଦେଖିବା ଟିକେ।
କଷା ଚାଲିଛି।
ଆମେ ରସୁଣ ଛଡ଼େଇକି ମମତା ଡାର୍ଲିଂକୁ ଦେଇଦେଲୁ। ମମତା ଡାର୍ଲିଂ ତାର ଆଜି କରିଛି ଖାଇଲା ବେଳେ ଦେଖିବା। ମମତା ଡାର୍ଲିଂ ଗୋଟେ ଜିଦ୍ଦି କରିକି ଅଛି। ମୁଁ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଆଉ ଆ ପାଇଁ, ଅଙ୍କି ପାଇଁ ଗୋଟେ ସାଧା ତରକାରୀ ଏବେ ଯାଉଛି କରିଦେବି। ଚକୁଳି ସାଙ୍ଗରେ କ'ଣ ଖାଇବ କୁହ?
ଆଳୁ ଟିକେ ପାଣି କରିଦେଉନ।
ଆଳୁ ପାଣି କରିଦେବି।
ଆଳୁ ଭାରି ଟେଷ୍ଟି।
ସେ ବା ଖାଇବେନି, ସାଙ୍ଗେ ସାଙ୍ଗେ ତା ପାଇଁ ଟିକେ ଆଳୁ ଟମାଟୋ ଦେଇକି ଟିକେ ଝୋଳ କରିଦେଉଛି। ଆମେ ତ ଚିକେନ୍ ଖାଇବୁ। ଆଉ ଇଏ ଛୁଆ ଗୋଟେ ଖାଉନି ବା। ହେଁ।
ଅଙ୍କି ମନ ହଉନି।
ନା ବା, ସେ ଛାଡ଼ିଛି। ଆଉ ଦେଖିବା ଏଥିରେ ଚିକେନଟା କେମିତି ହେଇଛି, ଟିକେ ଦେଖିବାକୁ ଇଚ୍ଛା ହେଲାଣି ମୋର। ବାহ, ବଢ଼ିଆ ଦେଖାଯାଉଛି ତ। ହଁ, ଭଲ ଦେଖାଯାଉଛି ତରକାରୀଟା, ସୁନ୍ଦର ଦେଖାଯାଉଛି। ତ ତରକାରୀଟା ଆମର କଷା ହେଉଛି ସାଙ୍ଗମାନେ, ଦେଖନ୍ତୁ।
ପାଣି ଦେବା ନା କଷା କଷା ରଖିବା? ଟିକେ ଝୋଳ କରିବା।
ଟିକେ ଝୋଳ କରିଦଉନା। ଆଳୁ ସିଝିଗଲା?
ଆଳୁ ପାଣି ଦେଇଦେଲେ ଟିକେ ଝୋଳ।
ଆଉ ଟିକେ ଆଉ ଟିକେ ନାକୁ ପାଣି ଦେଇଦିଅ, ହେଇଯିବ।
ଅଲମୋଷ୍ଟ ସିଝିଗଲାଣି।
ଅଳ୍ପ ଦେବି।
ଗରମ ପାଣି ଦେବା।
ହଉ, ତାହେଲେ ଗୋଟେ ତାହେଲେ ବସେଇ ଦେଉଛି ଗରମ ପାଣି, ହେଲା।
ବସେଇ।
ଆଉ ଏଠି ଆମର ଲୁଣ ଗୋଳେଇକିନା ମୁଁ ରଖିଦେଲି ଆଣ। ଏବେ ପିଠା କରିବା, ଗରମ ଗରମ ସାଙ୍ଗେ ସାଙ୍ଗେ କରିବି, ଖାଇବା। ତ ଆମର ଏବେ ଚକୁଳି ଏପଟେ ମୁଁ କରିକିନା ରଖିଲିଣି, ଦୁଇଟା ଚକୁଳି କରି ରଖିଲିଣି। ଏଇଟା 3 ନମ୍ବର ଚକୁଳି। ଆଉ ସେପଟେ ତରକାରୀ ବି ହେଇକି ଆମର ରେଡ଼ି ହେଇଗଲା। ହେଇଗଲା ନା? ନିଅ ଗରମ ମସଲା।
ଟିକେ ଖାଲି ଆଉ ଇଏ ପକେଇବି, ଏ ମସଲାଟା ଲାଷ୍ଟ ପକେଇଲେ ବାସ୍ନା ହବ।
ଏଠି ମସଲା।
ସେଇ ମସଲା, ମିଟ୍ ମସଲା। ଏଇଟା ପକେଇ ଦେଇଛୁ ନା?
ହୁଁ। ତ ସାଙ୍ଗମାନେ, ଆମେ ଏବେ ଖାଉଛୁ। ଆଉ ଅଙ୍କିକୁ ଆମେ ଆଗ ଦେଇଦେଲୁ, କାରଣ ସେ ଆଇଁଷ ଖାଇବନି ବୋଲି। ସେ ତାର ଖାଇ ପିଇକି ତାର ଯାଇକି ଶୋଇଲାଣି।
ଆଉ ରିଚା ଏଠି ବସିକିନା ଖାଉଛି, ଆଉ ମୁଁ ବି ଏଠି ବସିକି ଖାଉଛି। ମୁଁ ବି ଖାଉଛି, ରିଚା ଖାଉଛି, ଆଉ ଇଏ ସେତେବେଳେ ଫୋନ୍ କଲେଣି, ମୁଁ ଏବେ ଫୋନ୍ ଉଠାଉଛି। ତ ସାଙ୍ଗମାନେ, ଏବେ ମମତା ଆଉ ଅଙ୍କି ଶୋଇଲେ ସେ ରୁମ୍ରେ, କାହିଁକିନା ଏଠି ଚାରିଜଣ ଜାଗା ହେବନି। ସେ ରୁମ୍ରେ ତାଙ୍କ ଶୋଇପଡ଼ିଛନ୍ତି। ଆମେ ଏଠି ମା ଝିଅ ଶୋଇଛୁ। ଆଉ କାଲି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବା। ଆମେ ଖାଇ ପିଇ ଦେଲୁ, ପୁରା ବଢ଼ିଆ ଲାଗିଲା। ଚକୁଳି ତରକାରୀ ସବୁ ଖାଇ ପିଇ ଦେଇ ଏବେ ସେ ରୁମ୍ରେ ଶୋଇଛନ୍ତି, ଆମେ ଏ ରୁମ୍ରେ ଶୋଇଛୁ। ତ ମୁଁ ଆପଣମାନଙ୍କୁ ଗୁଡ଼୍ ନାଇଟ୍ ଜଣେଇଦେଲି। ବାଏ, ଗୁଡ଼୍ ନାଇଟ୍ କର।
Good night, sweet dreams, bye.